ଆଏବା କାଲ୍କେ ମହାଶିବରାତ୍ରି, ହେଇଥିର୍ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟକେ ପହଞ୍ଚିଲେନ। ଆମେ ଏଛେନିକା ଅଛୁ ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିରନେ, ଯେନ୍ଠାନେ କି ମହାଶିବରାତ୍ରିନେ ବହୁତ ଲୋକର ଭିଡ଼ ହେଇଥିସି। ତ କେନ୍ତା ରହିଛେ ପ୍ରସ୍ତୁତି ଆର୍ କାଣା କହୁଛନ୍ ଆୟୋଜକ, ତାର ସାଙ୍ଗେ ସାଙ୍ଗେ ଭକ୍ତମାନେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଉପାସ କରି କରି ଆମେ ପୂଜା ପାଠ କରୁଛୁ। ସବୁ ଧୁମଧାମ ହେସି ଏନୁ, ସବୁ ଲୋକ ଆସୁଛନ୍ ଆଉ ସବୁ ହଉଛେ ଆଉ ଆନନ୍ଦ ହଉଛେ, ସବୁ ହଉଛେ।
ମାନେ ଶିବରାତ୍ରି ଦିନଟା ପରେ ଦିନ ସାରା କାଣା କରସନ୍ ଟିକେ କହିବେ ମତେ?
ଉପାସ ରହୁଛେ, ସବୁ ଆନନ୍ଦ କରୁଛେ ଆଉ ଏଇଟା କୀର୍ତ୍ତନ କରୁଛେ, ସବୁ କରୁଛେ ଆଉ କାଣା।
କେତେ ବର୍ଷ ହେଲାନ କରି ଆସୁଛନ୍?
ଏଇଟା 3-4 ବର୍ଷ ହେଲାନ। ଏଇଟା ଗୁଡ଼େଶ୍ୱର ବାବା ବହୁତ ନାମ କରା ମନ୍ଦିର ହେଇଛେ, ଇହାଦେ ବହୁତ ନାମ ଆଉ ଭଲ ଲାଗୁଛେ ସବୁ କିଛି ଆଉ ବହୁତ ଉନ୍ନତି ବି ହଉଛେ ଏନୁ ଶିବରାତ୍ରି ଏନୁ ଧୁମଧାମ।
କେତେ ଆଡ଼ୁ ଲୋକମାନେ ପ୍ରାୟ ପ୍ରାୟ ଆସୁଛନ୍?
ମାନେ ସବୁ ଜାଗାରେ ଆଉଛନ୍।
ଆଉ ଆମର୍ ଗୁଡ଼େଶ୍ୱର ମନ୍ଦିର କମିଟି ବାଲେ ଯେନ୍ ସିଙ୍ଗାର ବାଲେ ସେମାନଙ୍କର ତରଫରୁ ଏ ଆୟୋଜନ କରାହେଇଛେ। ଆଉ ଆଜି ନୁହେଁ, ଏଇଟା ବହୁତ ବର୍ଷ ହେଲା ଚାଲି ଆସିଛେ। ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଯେନ୍ମାନେ ଆସିବେ ଭକ୍ତମାନେ, ତାଙ୍କର ଲାଗି ବି ଆମର ଭଣ୍ଡାର ଖୋଲା ହେଇଛେ, ସମସ୍ତେ ପ୍ରସାଦ ପାଇକି ଯିବେ। ତତ୍ ସଙ୍ଗେ ସଙ୍ଗେ ଆମର ବୀର ବଜରଙ୍ଗବାଲି କୀର୍ତ୍ତନ ମଣ୍ଡଳୀ ତରଫରୁ ଆମର ଲେଡ଼ିଜ୍ ପାର୍ଟି ବି ଅଛନ୍, ସେମାନେ ବି ଆସୁଛନ୍ କୀର୍ତ୍ତନ କରବାର୍ ଲାଗି। ଆଉ ଆମର ପିଲାମାନେ ବି କୀର୍ତ୍ତନ ପାର୍ଟିର ସବୁ ଆସୁଛନ୍। ଆମେ ସୁରୁଖୁରୁରେ ଆମର ଇ ଅଷ୍ଟପ୍ରହରୀ ନାମଯଜ୍ଞକେ ସୁଚାରୁ ରୂପେ ପାଳନ କର୍ମୁ, ଏଇଟା ରହିଛେ ଆମର ଆଶା ବିଶ୍ୱାସ। ଆଉ ଅନ୍ୟ ଭାଇମାନେ ଆମର ସିଙ୍ଗାର କମିଟିର ଯେନ୍ ଗୁଡ଼େଶ୍ୱର ମନ୍ଦିର, ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗରେ ଏ କାମଟା ସୁଚାରୁ ରୂପେ ଚାଳିତ ହେଇଛେ। ଏସବୁ ଡେକୋରେସନ୍ ସାଜସଜ୍ଜା ଯାହା ବି ହେଇଛେ, ତାଙ୍କର ତରଫରୁ କରାହେଇଛେ। ଆଉ ଭଗବାନ ତାଙ୍କୁ ମଙ୍ଗଳ କରିକି ରଖିଥାଉ। ସବୁ ବର୍ଷ ଏଇ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଏ ମହାଶିବରାତ୍ରିରେ ପାଳିତ ହେଉଛେ। ଆଉ ଏଇଟା ସବୁଦିନ ଆମେ କରୁ ବୋଲି ଆମର ଆଶା ବିଶ୍ୱାସ ରହିଛେ। ସମ୍ବଲପୁର ସହରବାସୀ ଗୁଡ଼େଶ୍ୱର ମନ୍ଦିରକେ ସଭିଏଁ ଦୌଡ଼ି ଆସୁଛନ୍ ଯେ ଆକ୍ଚୁଆଲି ଗୁଡ଼େଶ୍ୱର ମନ୍ଦିର ତାଙ୍କର କାଣା ମହିମା ଅଛି ଭଗବାନ ଜାଣେ, ସେଟା ସେଇ ଶିବ ପାର୍ବତୀ ଜାଣବେ। କିନ୍ତୁ ସମସ୍ତେ ଆସୁଛନ୍ ଆଉ ଦର୍ଶନ କରିକି ଯାଉଛନ୍। ବହୁତ ଦୂର ବି ଆସୁଛନ୍ ଲୋକମାନେ। ଏଇଟା ହେଇଛେ ଆମେ ଦେଖୁଛୁ ଆମର ଆଖିରେ। ଆଉ ଏଇଟା ଆଉ ଟିକେ ଡେଭଲପମେଣ୍ଟ ହେଲେ ସେମାନେ ଆହୁରି ଆମର ଏନେ ଦର୍ଶକ ଅଭିଳାଷୀମାନେ ଆସିବେ ବୋଲି ଆମର ଆଶା ରହିଛି।
କଲସ ବୋହିବାର୍ ଲାଗି ଆସିଛେ। ଆଉ ରିନା ଶିବରାତ୍ରି ହଉଛେ, ନାମଯଜ୍ଞ ହଉଛେ, ସବୁ ଲେଡ଼ିଜ୍ ବୋହିବାକେ ଆସୁଛନ୍, ଜାଗରଣ ରହେସୁଁ, ବହୁତ ମଜା ମଜଲିସ୍ ହଉଛେ। ସମସ୍ତେ ଆସିକରି ଖୁସି ଲାଗୁଛେ ଗୁଡ଼େଶ୍ୱରକେ। ପ୍ରତିବର୍ଷ କରାହଉଛେ, ପ୍ରତିବର୍ଷ ମନା ହଉଛେ। 2-3 ବର୍ଷ ତ ନାମ ଯଜ୍ଞ ହଉଛେ, ଆଗରୁ ନେଇ ହଉଥାଇ। ଏବେ ଯେନ୍ତା ହଉଛେ କିନି ଭଲ୍ ଲାଗୁଛେ। ସମସ୍ତେ ଆସୁଛନ୍, ଛୁଆମାନେ ଦେଖବାକେ ଆସୁଛନ୍, ବାହାରୁ ଆସୁଛନ୍, ଖୁସି ଲାଗୁଛେ। ବହୁତ ଭିଡ଼ ହେସି, କେତନେ ଭିଡ଼ ଲାଗୁଛେ, ବହୁତ ଭଲ୍ ବି ଲାଗୁଛେ। ସବୁ ସରିଲା ପରେ ହଁ ଗୁଡ଼େଶ୍ୱରରେ ହଁ ଆହୁରି ଉନ୍ନତି ବି ହଉଛେ, ବଢ଼ିଆ ଲାଗୁଛେ। ସବୁଆଡ଼ୁ ଲୋକ ବାକ ଆସୁଛନ୍। ସବୁ ମନ୍ଦିରରୁ ଇ ଆମର ଗୁଡ଼େଶ୍ୱରଟା ଭଲ୍ ଲାଗୁଛେ। ସମସ୍ତେ ଆସୁଛନ୍, ଯାଉଛନ୍, ସବୁ ତ ଭଲ୍ ଲାଗୁଛେ। ଗୁଡ଼େଶ୍ୱରଟା ସବୁ ତ ଭଲ୍ ଲାଗୁଛେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଗୁଡ଼େଶ୍ୱର ମନ୍ଦିରନେ ପ୍ରସ୍ତୁତିଟା ଶେଷ ପର୍ଯ୍ୟାୟକେ ପହଞ୍ଚିଲାନ। ଭକ୍ତଙ୍କର ଭିଡ଼ ଜମୁଛେ ବାବାଙ୍କୁ ଦର୍ଶନ କରବାର୍ ଲାଗି। ଆର୍ ଆଗକେ ବି ଅଷ୍ଟପ୍ରହରୀ ହେବା, ନାମକୀର୍ତ୍ତନ ହେବା। ତ ନିହାତି ଭାବେ ଏଛିନକା ସମସ୍ତଙ୍କର ମନେ ଗୋଟେ ଉଲ୍ଲାସଟେ ରହିଛେ, ଖୁସି ରହିଛେ। ଆରୁ ମହାଶିବରାତ୍ରିର ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟକେ ପହଞ୍ଚିଲାନ। ଅଷ୍ଟପ୍ରହରୀ ବି ହେବା ଏଠାନେ ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିରନେ। ଜୁହାର।